+2 ବୋର୍ଡ଼ ଏକ୍ଜାମ୍ 2026ରେ କେମିତି 90ରୁ ଅଧିକ ଏଜୁକେସନ୍ ରଖିବେ? ଆପଣ ଯଦି ଏପର୍ଯ୍ୟନ୍ତ କିଛି ବି ପଢ଼ିନାହାନ୍ତି କିମ୍ବା ଏଜୁକେସନ୍କୁ ନେଇକି ଡର ଅଛି, ସେ ଡରକୁ ଏବେଠାରୁ ହିଁ ମନରୁ ହଟେଇ ଦିଅ। କାରଣ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି unit wise selected MCQ। Unit wise ମାନେ ଗୋଟେ ୟୁନିଟ୍ରୁ 50ରୁ 40ଟା ଭିତରେ, 50ରୁ 40ଟା ଭିତରେ MCQ, ଯେଉଁଟାକି ତୁମର ପରୀକ୍ଷାରେ 100% ୟା ବାହାରୁ କିଛି ବି ଆସିବନି। ୟା ଭିତରୁ ହିଁ ତୁମର ଏକ୍ଜାମ୍, ତୁମର କୋଶ୍ଚିନ୍ ରିପିଟ୍ ହେଉଛି ଏଇଥିରୁ। ସେଇତିଆ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନି। ଆଜି ଏଜୁକେସନ୍ ୟୁନିଟ୍ 1ର ପାର୍ଟ 1ରେ ଆମେ 25ଟା କୋଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ 25ଟା କରିକି ଆମେ ୟୁନିଟ୍ 1ର ଖତମ କରିଦେବା। ମାନେ 2ଟା ଭିଡ଼ିଓ ଦେଖିବ MCQ, ସେତିକି ହିଁ ତୁମର ଯଥେଷ୍ଟ ୟୁନିଟ୍ 1 ସରିଯିବ। ଟୋଟାଲି ଏକ ଏଜୁକେସନ୍ର ଆମେ 8ଟା କ୍ଲାସ୍ କରିବା MCQ ପାଇଁ, ଆଉ ସେଇ 8ଟା ଭିତରୁ ହିଁ ତୁମର MCQ ପଡ଼ିଥିବ। 21ଟା କୋଶ୍ଚିନ୍ରୁ ତୁମର ନିହାତି ସେଇଥିରୁ ସବୁ ଏକ୍ଜାକ୍ଟ ବାଜିବ, କୋଶ୍ଚିନ୍ ସବୁ ଦିଗ ପଡ଼ିବ। ଏକଥା ତୁମେ ଜାଣିପାରିବ ଆଗକୁ। ତ ସେ କଥା ଛାଡ଼, ବର୍ତ୍ତମାନ ଆମେ ୟୁନିଟ୍ 1 ଏଜୁକେସନ୍ର ଶିକ୍ଷାବିତ୍ମାନଙ୍କର ଅବଦାନରୁ MCQ 25ଟା ଡିସ୍କସନ୍ କରିବା। MCQ ଗୁଡ଼ିକ ଶୁଣି ଶୁଣି ମନେ ରଖ, ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ ତୁମମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ ଅଛି, ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? 1869 ମସିହା, 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ। କେଉଁଠାରେ? ଗୁଜୁରାଟର ପୋରବନ୍ଦରଠାରେ 1869 ମସିହା ଅକ୍ଟୋବର 2 ତାରିଖରେ। ନେକ୍ସଟ ପ୍ରଶ୍ନ ଅଛି, ମୋ ମତରେ ଶିଶୁ ଓ ମାନବର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଗୁଣାବଳୀର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ ବୋଲି କିଏ କହିଥିଲେ? ଶିକ୍ଷା କୁହାଯାଏ ବୋଲି କିଏ କହିଥିଲେ? ଏହା ରାଇଟ୍ ଆନ୍ସର ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଶିକ୍ଷାର ସଂଜ୍ଞା ଥିଲା, ମୋ ମତରେ ଶିଶୁ ଓ ମାନବର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଗୁଣାବଳୀର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ। ନେକ୍ସଟ 3 ନମ୍ବର ପ୍ରଶ୍ନ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ ଥିଲା? ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ ଥିଲା? ୱାର୍ଦ୍ଧା ସ୍କିମ୍, ୱାର୍ଦ୍ଧା ସ୍କିମ୍। 4 ନମ୍ବର ପ୍ରଶ୍ନ ଅଛି, କେଉଁଟି ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ? ଚରିତ୍ର ଗଠନ, ସତ୍ୟ, ଅହିଂସା, ମାତୃଭାଷା। ଏଗୁଡ଼ିକ ମୌଳିକ ଶିକ୍ଷାର ଗୋଟେ ଗୋଟେ ଲକ୍ଷ୍ୟ, କିନ୍ତୁ ଯୋଗାଯୋଗ ଶିକ୍ଷାଟା ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ। ରାଇଟ୍ ଆନ୍ସର କ'ଣ ହେବ? ଯୋଗାଯୋଗ ଶିକ୍ଷା। 5 ନମ୍ବର ପ୍ରଶ୍ନ, ଗାନ୍ଧିଜୀ କେବେ ଦେହତ୍ୟାଗ କରିଥିଲେ ବା ଗାନ୍ଧିଜୀଙ୍କର କେବେ ମୃତ୍ୟୁବରଣ ହୋଇଥିଲା? ଏଇଟା 1948 ମସିହା ଜାନୁଆରୀ ମାସ, 1948 ମସିହା ଜାନୁଆରୀ ମାସ 28 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। 6 ନମ୍ବର ପ୍ରଶ୍ନ ଅଛି, ଏଇଟା ବହୁତ ବହୁତ ଥର ରିପିଟ୍ ହେଇଛି ବି, ମୌଳିକ ଶିକ୍ଷାର ପ୍ରବର୍ତ୍ତନ କିଏ ଥିଲେ? ସମସ୍ତ ପିଲାମାନେ ମନେ ରଖିବ, ମୌଳିକ ଶିକ୍ଷାର ପ୍ରବର୍ତ୍ତନ କିଏ ଥିଲେ? ଏହାର ରାଇଟ୍ ଆନ୍ସର ହେଉଛି ମହାତ୍ମା ଗାନ୍ଧୀ। ମୌଳିକ ଶିକ୍ଷାର ପ୍ରବର୍ତ୍ତକ ହେଉଛନ୍ତି ମହାତ୍ମା ଗାନ୍ଧୀ। 7 ନମ୍ବର ପ୍ରଶ୍ନ ଅଛି, ମୌଳିକ ଶିକ୍ଷାରେ ଶିକ୍ଷାଦାନର ମାଧ୍ୟମ କ'ଣ ଥିଲା? ମନେ ରଖ, ମୌଳିକ ଶିକ୍ଷାରେ ଶିକ୍ଷାଦାନର ମାଧ୍ୟମ ଥିଲା ମାତୃଭାଷା। ମାତୃଭାଷା ମାଧ୍ୟମରେ ମୌଳିକ ଶିକ୍ଷାରେ ଶିକ୍ଷାଦାନ କରାଯାଉଥିଲା। 8 ନମ୍ବର ପ୍ରଶ୍ନଟା ପିଲାମାନେ ଇମ୍ପୋର୍ଟାଣ୍ଟ ନାହିଁ, ତାକୁ ସ୍କିପ୍ କର। 9 ନମ୍ବର ପ୍ରଶ୍ନ ଦେଖ, ମୌଳିକ ଶିକ୍ଷା କେବେ ପ୍ରଣୀତ ହୋଇଥିଲା? ଡବଲ ଷ୍ଟାର ମାର୍କ ଦିଅ। ମୌଳିକ ଶିକ୍ଷା କେବେ ପ୍ରଣୀତ ହୋଇଥିଲା? ଏହାର ରାଇଟ୍ ଆନ୍ସର ହେଉଛି 1937 ମସିହାରେ। ମୌଳିକ ଶିକ୍ଷା 1937 ମସିହାରେ ପ୍ରଣୀତ ହୋଇଥିଲା। ମୌଳିକ ଶିକ୍ଷା 1937 ମସିହାରେ ପ୍ରଣୀତ ହୋଇଥିଲା। ମୌଳିକ ଶିକ୍ଷାର ପ୍ରବର୍ତ୍ତକ ହେଉଛନ୍ତି ମହାତ୍ମା ଗାନ୍ଧୀ। ନେକ୍ସଟ 10 ନମ୍ବର ପ୍ରଶ୍ନ ଅଛି, ଗାନ୍ଧିଜୀଙ୍କ ମତାନୁସାରେ ଅବୈତନିକ ବାଧ୍ୟତାମୂଳକ ଶିକ୍ଷାର ବୟସ ସୀମା କେତେ? ଅର୍ଥାତ୍ ଗାନ୍ଧିଜୀଙ୍କ ମତରେ ଗୋଟେ ଶିଶୁକୁ କେତେବେଳେ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଦିଆଯିବା ଉଚିତ, ତାର ବୟସ ସୀମା କେତେ? ରାଇଟ୍ ଆନ୍ସର ହେଉଛି 6ରୁ 14 ବର୍ଷ। ଗାନ୍ଧିଜୀଙ୍କ ଅନୁସାରେ 6ରୁ 14 ବର୍ଷ ଶିଶୁଙ୍କୁ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଦିଆଯିବା ଉଚିତ। ଗାନ୍ଧିଜୀଙ୍କ ମତରେ 6ରୁ 14 ବର୍ଷ ବୟସର ଶିଶୁଙ୍କୁ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଦିଆଯିବା ଉଚିତ। 11 ନମ୍ବର ପ୍ରଶ୍ନ ଅଛି, ଆଲୁଅ ଲିଭିଗଲା କାହାର ମୃତ୍ୟୁ ପରେ ଜବାହରଲାଲ ନେହେରୁ ଘୋଷଣା କରିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ସ୍କିପ୍ କର। ତାପରେ ନେକ୍ସଟ 12 ନମ୍ବର ପ୍ରଶ୍ନ ଅଛି, କେଉଁଟି ମୌଳିକ ଶିକ୍ଷାର ଗୋଟେ ବୈଶିଷ୍ଟ୍ୟ ନୁହେଁ? ଏଟାକୁ ଇମ୍ପୋର୍ଟାଣ୍ଟ ମନେ ରଖିବ। ମାତୃଭାଷା ମାଧ୍ୟମରେ ଶିକ୍ଷା ଏଟା ବୈଶିଷ୍ଟ୍ୟ, ଶିଶୁକେନ୍ଦ୍ରିକ ଶିକ୍ଷା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ, ଧନ୍ଦାକେନ୍ଦ୍ରିକ ଶିକ୍ଷା ମୌଳିକ ବୈଶିଷ୍ଟ୍ୟ, ଯୋଗ ମାଧ୍ୟମରେ ବ୍ୟକ୍ତିତ୍ୱର ବିକାଶ ଏଇଟା ନୁହଁ। ଯୋଗ ମାଧ୍ୟମରେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ମୌଳିକ ଶିକ୍ଷାର ଗୋଟେ ବୈଶିଷ୍ଟ୍ୟ ନୁହଁ। ତାର ବୈଶିଷ୍ଟ୍ୟ ଗୁଡ଼ିକ ମନେ ରଖି ଯାଇଥିବା ମୌଳିକ ଶିକ୍ଷାର।
ନେକ୍ସଟ 13 ନମ୍ବର ପ୍ରଶ୍ନ ଅଛି, ସତ୍ୟବାଦୀ ବନବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ ସ୍ଥାପନ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ ସ୍ଥାପନ କରିଥିଲେ। ତାପରେ 14 ନମ୍ବର ପ୍ରଶ୍ନ ଅଛି, ଏଥିରୁ କେଉଁଠି ସତ୍ୟବାଦୀ ବନବିଦ୍ୟାଳୟର ଲକ୍ଷ୍ୟ ନୁହେଁ? ଲକ୍ଷ୍ୟ ଯାହା ବୈଶିଷ୍ଟ୍ୟ ସେୟା। ଏଥିରୁ କେଉଁଠି ସତ୍ୟବାଦୀ ବନବିଦ୍ୟାଳୟର ଲକ୍ଷ୍ୟ ନୁହେଁ? ପ୍ରଥମ ପ୍ରଶ୍ନ, ପ୍ରଥମ ପଏଣ୍ଟ ଅଛି, ଶିକ୍ଷାର୍ଥୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା, କାରଣ ଏଇଟା ବି ତା ଲକ୍ଷ୍ୟ ଥିଲା। ସମାଜ ସେବା ପ୍ରତି ଶିକ୍ଷାର୍ଥୀମାନଙ୍କୁ ଆକୃଷ୍ଟ କରିବା, ଏଇଟା ବି ସତ୍ୟବାଦୀ ବିଦ୍ୟାଳୟର ଲକ୍ଷ୍ୟ ଥିଲା। ଶିକ୍ଷାର୍ଥୀମାନଙ୍କ ମନରେ ହିଂସା ଭାବ ସୃଷ୍ଟି କରିବା, ଏଇଟା ତାର ଆନ୍ସର ହେବନି, କାରଣ ସେ ଚାହୁଁଥିଲା ନା ପିଲାମାନଙ୍କୁ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା, ଶିକ୍ଷାର୍ଥୀମାନଙ୍କୁ ଭଲ ସଂସ୍କାର ଦେବା, କିନ୍ତୁ ସେ ଶିକ୍ଷାର୍ଥୀମାନଙ୍କ ମନରେ ହିଂସା ଭାବ ସୃଷ୍ଟି କରିବା ପାଇଁ ଚାହୁଁନଥିଲା। ଏଇଟା ହେବ ତାର ରାଇଟ୍ ଆନ୍ସର। ମାତୃଭାଷା ପ୍ରତି ଆକୃଷ୍ଟ ଅନୁରାଗ ସୃଷ୍ଟି କରିବା, ଏଇଟା ବି ସତ୍ୟବାଦୀ ବନବିଦ୍ୟାଳୟର ଗୋଟେ ଲକ୍ଷ୍ୟ। ରାଇଟ୍ ଆନ୍ସର କ'ଣ ହେବ? Option number D. ତାପରେ ନେକ୍ସଟ 15 ନମ୍ବର ପ୍ରଶ୍ନ ଅଛି, କେଉଁ ମସିହାରେ ଗୋପବନ୍ଧୁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ମନେ ରଖ, ଗୋପବନ୍ଧୁ 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ମୌଳିକ ଶିକ୍ଷା କେବେ ପ୍ରଣୀତ ହୋଇଥିଲା? 1937 ମସିହାରେ। ଗୋପବନ୍ଧୁ 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ମହାତ୍ମା ଗାନ୍ଧୀ 1937 ମସିହାରେ ମୌଳିକ ଶିକ୍ଷାକୁ ପ୍ରଣୀତ କରିଥିଲେ। ନେକ୍ସଟ 16 ନମ୍ବର ପ୍ରଶ୍ନ ଅଛି, କେଉଁ କାରଣଟି ସତ୍ୟବାଦୀ ବନବିଦ୍ୟାଳୟ ପତନର କାରଣ ଥିଲା? କେଉଁ କାରଣଟି? ଏହାର ରାଇଟ୍ ଆନ୍ସର ହେବ ସ୍ଥାନୀୟ ଲୋକଙ୍କ ଅସହଯୋଗ। ସ୍ଥାନୀୟ ଲୋକଙ୍କ ଅସହଯୋଗ, ସରକାରଙ୍କ ଉଦାସୀନତା, କର୍ମବାଦ ମାନେ କର୍ମ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଥିବ, ଏଇ କାରଣରୁ ସବୁ, ଏଇ କାରଣ ପାଇଁ ସତ୍ୟବାଦୀ ବନବିଦ୍ୟାଳୟ ଲୋପ ପାଇଥିଲା। ଏହାର ରାଇଟ୍ ଆନ୍ସର ହେବ ସ୍ଥାନୀୟ ଲୋକଙ୍କର ଅସହଯୋଗ। ସ୍ଥାନୀୟ ଲୋକମାନେ ଅସହଯୋଗ କରିବା ଦ୍ୱାରା ସତ୍ୟବାଦୀ ବନବିଦ୍ୟାଳୟର ପତନ ହୋଇଥିଲା। 17 ନମ୍ବର ପ୍ରଶ୍ନ, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋପବନ୍ଧୁଙ୍କ ଶିକ୍ଷାର ସଂଜ୍ଞା ଲେଖ। ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷାକୁ ମୁଁ ପ୍ରକୃତ ଶିକ୍ଷା ବୋଲି ମନେ କରୁନାହିଁ। ପ୍ରାଚୀନ ଭାରତର ଶିକ୍ଷାନୁଷ୍ଠାନ ଧର୍ମକେନ୍ଦ୍ରରେ ଦିଆଯାଉଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା ଅଟେ। ଏହି ଶିକ୍ଷାଟିର ସଂଜ୍ଞା ଦେଇଥିଲେ ମହା ଗୋପବନ୍ଧୁ। ଗୋପବନ୍ଧୁଙ୍କ ମତରେ, ସଂଜ୍ଞାଟିକୁ ମନେ ରଖିବ, ଗୋପବନ୍ଧୁଙ୍କ ମତରେ ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷାକୁ ମୁଁ ପ୍ରକୃତ ଶିକ୍ଷା ବୋଲି ମନେ କରୁନି। ପ୍ରାଚୀନ ଭାରତରେ ଶିକ୍ଷାନୁଷ୍ଠାନ ଧର୍ମକେନ୍ଦ୍ରରେ ବା ଗୁରୁକୁଳ ଆଶ୍ରମରେ ଦିଆଯାଉଥିବା ଶିକ୍ଷା ହିଁ ପ୍ରକୃତ ଶିକ୍ଷା ଅଟେ। 18 ନମ୍ବର ପ୍ରଶ୍ନ, କେଉଁଠି ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ବୈଶିଷ୍ଟ୍ୟ ନଥିଲା? ବୈଶିଷ୍ଟ୍ୟ କେଉଁଟା ନଥିଲା? ଯୋଗ ଶିକ୍ଷା, କାରଣ ଉତ୍ତମ ଚରିତ୍ର ଗଠନ, ନାରୀ ଶିକ୍ଷା, ସମାଜ ସେବା ଏଗୁଡ଼ିକ ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ଥିଲା। ନେକ୍ସଟ 19 ନମ୍ବର ପ୍ରଶ୍ନ ଅଛି, କେଉଁଠି ଗୋପବନ୍ଧୁଙ୍କ ଜୀବନ ଦର୍ଶରେ ପ୍ରତିଫଳିତ ହୋଇନାହିଁ? ମାନବିକତା, ନୈତିକତା, ଜାତୀୟତା ଏ ସବୁଗୁଡ଼ିକ ତାଙ୍କ ଜୀବନରେ ପ୍ରତିଫଳିତ ମାନେ ଦେଖାଯାଇଥିଲା। ତେଣୁ ଆନ୍ସର ହେବ କୌଣସିଟି ନୁହେଁ, ଏ ସବୁଗୁଡ଼ିକ ତାଙ୍କ ଜୀବନ ଦର୍ଶନରେ ପ୍ରତିଫଳିତ ହୋଇଛି। 20 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ବନ ବିଦ୍ୟାଳୟରେ କାର୍ଯ୍ୟ କରୁନଥିଲେ? ପଞ୍ଚସଖା ତମେ ଜାଣିଛ, ସତ୍ୟବାଦୀ ବନ ବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ। ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ ଆଉ କୃପାସିନ୍ଧୁ ମିଶ୍ର ଏମାନେ ସବୁ ଥିଲେ, ବଟ୍ ରାଧାନାଥ ରାୟ ଇଏ ସତ୍ୟବାଦୀ ବନବିଦ୍ୟାଳୟରେ କାର୍ଯ୍ୟ କରୁନଥିଲେ। 21 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା? Right answer very very important, ଏଇଟା ବି ଅଛି, 19 ଜଣ। ସତ୍ୟବାଦୀ ବନବିଦ୍ୟାଳୟ 19 ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା। ସତ୍ୟବାଦୀ ବନବିଦ୍ୟାଳୟର ପଞ୍ଚସଖାଙ୍କ ନାମ ବି ମନେ ରଖିଥିବ। ସତ୍ୟବାଦୀ ବନବିଦ୍ୟାଳୟ ପତନର କାରଣ ମନେ ରଖିବ, ଏଇଟା MCQ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ମନେ ରଖିବ। କୋଶ୍ଚିନ୍ ଏଇଥିରୁ ସବୁ ରିପିଟ୍ ହୋଇଛି। ଏବଂ ସତ୍ୟବାଦୀ ବନବିଦ୍ୟାଳୟ ପରେ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ମନେ ରଖିବ। ମୌଳିକ ଶିକ୍ଷା ପତନ ହେବାର କାରଣ ସବୁ ମନେ ରଖିବ। ଏକ୍ଜାକ୍ଟ ଏଇଥିରୁ ହିଁ ବହୁତ କୋଶ୍ଚିନ୍ ରିପିଟ୍ ହେବ ତମର, ବାହାରୁ ଡିଫିକଲ୍ଟ କିଛି ବି ଆସିବନି। 22 ନମ୍ବର ପ୍ରଶ୍ନ, କେତେ ବର୍ଷ ବୟସରେ ଗୋପବନ୍ଧୁ ସ୍ୱର୍ଗ ଆରୋହଣ ମାନେ ମୃତ୍ୟୁବରଣ କରିଥିଲେ? 51 ବର୍ଷ ବୟସରେ। ଗୋପବନ୍ଧୁ 51 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। 23 ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କର ପ୍ରତିଷ୍ଠିତ ସମ୍ବାଦପତ୍ର ନାମ? ଏଇଟା ସମସ୍ତେ ଜାଣିଛ, ସମାଜ। ଗୋପବନ୍ଧୁଙ୍କ ଦ୍ୱାରା ପ୍ରକାଶିତ ସମ୍ବାଦପତ୍ର ନାମ ସମାଜ। 24 ନମ୍ବର ପ୍ରଶ୍ନ, ଡବଲ ଷ୍ଟାର ମାର୍କ ଦିଅ। କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ଜାତୀୟ ସ୍ତରରେ ମାନ୍ୟତା ପାଇଥିଲା? ଜାତୀୟ ସ୍ତରରେ ମାନ୍ୟତା ପାଇଥିଲା 1921 ମସିହାରେ। ଆଉ କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟକୁ ଆକ୍ରମଣ କରିଥିଲେ, ସ୍ଥାନୀୟ ଅସହଯୋଗ କରିଥିଲେ ନା 1913 ମସିହାରେ। 1913 ମସିହାରେ, ବୁଝିପାରୁଛ? 1921 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ଜାତୀୟ ସ୍ତରରେ ମାନ୍ୟତା ପାଇଥିଲା।
ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ 1909 ମସିହାରେ 19 ଜଣ ଛାତ୍ରଙ୍କୁ ନେଇ ଗଠନ କରିଥିଲେ। ଆଜି ପାର୍ଟର ଲାଷ୍ଟ ଭିଡ଼ିଓ, ଲାଷ୍ଟ ପ୍ରଶ୍ନ ଅଛି 25 ନମ୍ବର ପ୍ରଶ୍ନ, ଶ୍ରୀ ଅରବିନ୍ଦ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀ ଅରବିନ୍ଦ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1872 ମସିହାରେ। 1872 ମସିହାରେ ଶ୍ରୀ ଅରବିନ୍ଦ ଜନ୍ମଗ୍ରହଣ କରିଥିଲେ। ଏ ପାର୍ଟ 1 ଭିଡ଼ିଓରେ ଆମେ ଏଜୁକେସନ୍ ୟୁନିଟ୍ 1ର ଟୋଟାଲି ସିଲେକ୍ଟେଡ଼ ଡିସ୍କସନ୍ କଲେ। ୟା ପରେ ନେକ୍ସଟ ଭିଡ଼ିଓରେ ବି 25ଟା ସେମିତି ଡିସ୍କସନ୍ କରିକି ୟୁନିଟ୍ 1ର MCQ ସାରିଦେବା। ତାପରେ ନେକ୍ସଟ ଆଗକୁ ସବୁ କୋଶ୍ଚିନ୍ ଦେଖିବା। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ।